ରାଷ୍ଟ୍ରପତି ଭବନ ପହଞ୍ଚିଛନ୍ତି ଆଉ ଗାର୍ଡ ଅଫ୍ ଅନର ପ୍ରଦାନ କରିବା ପାଇଁ କେତେ କ'ଣ ବ୍ୟବସ୍ଥା, ଅଭିବାଦନ ଗ୍ରହଣ କରୁଛନ୍ତି। ଅତିଥିମାନେ ଉପସ୍ଥିତ ଅଛନ୍ତି। ଅନେକ ତୁଙ୍ଗ ନେତା, ମନ୍ତ୍ରୀ, ବଡ଼ ବଡ଼ ହସ୍ତୀଙ୍କ ଗହଣରେ ରାଷ୍ଟ୍ରପତି ଏଠି ଅଭିବାଦନ ଗ୍ରହଣ କରୁଛନ୍ତି। ଦେଶର ପ୍ରଥମ ନାଗରିକ ହୋଇଛନ୍ତି ଦ୍ରୌପଦୀ ମୁର୍ମୁ। ରାମନାଥ କୋବିନ୍ଦଙ୍କ ଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ଆଉ ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନିର୍ବାହ କରିବେ। ଦାୟିତ୍ୱ ନେବା ପରେ ସେ ସମ୍ବୋଧନ ମଧ୍ୟ କରିଛନ୍ତି, ସମ୍ମୋହିତ କରିଛନ୍ତି ଜଣେ କାଉନସିଲରରୁ ଆସି କେମିତି ରାଷ୍ଟ୍ରପତି ପଦବୀ ଅଳଙ୍କୃତ କରିପାରିଛନ୍ତି। କାରଣ ଇଏ ହିଁ ଭାରତୀୟ ଗଣତନ୍ତ୍ରର ମହିମା, ଭାରତୀୟ ଗଣତନ୍ତ୍ରର ସୌନ୍ଦର୍ଯ୍ୟ ବୋଲି କୁହାଯାଇପାରେ। କାରଣ ଆମେ ପୂର୍ବରୁ ଜାଣିଥିଲୁ 2014ରେ କେମିତି ଜଣେ ଚା ବାଲା ବା ଚା ବିକୁଥିବା ଜଣେ ମଣିଷ ପୂର୍ବରୁ କେମିତି ପ୍ରଧାନମନ୍ତ୍ରୀ ପଦ ପର୍ଯ୍ୟନ୍ତ ଆସିପାରିଛନ୍ତି ନରେନ୍ଦ୍ର ମୋଦି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଛୁ ଦ୍ରୌପଦୀ ମୁର୍ମୁ, ଯିଏ ଗୋଟିଏ ଜଙ୍ଗଲ ଘେରା ଛୋଟିଆ ଗାଁ ରେ ଜନ୍ମ ହୋଇଥିଲେ,
अंतरसेना गारद का निरीक्षण संपन्न। राष्ट्रपति तीनों सेनाओं के सर्वोच्च कमांडर होते हैं। माननीय राष्ट्रपति द्वारा निरीक्षण हुआ।
ସେଇଠାରୁ ଯାଇ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ପହଞ୍ଚି ପାରୁଛନ୍ତି, ଯାହାଙ୍କର ଗାଁକୁ 75 ବର୍ଷ ପର୍ଯ୍ୟନ୍ତ ବିଜୁଳି ଆଲୁଅ ମଧ୍ୟ ଆସିପାରିନଥିଲା,
अभिवादन स्वीकार करते हुए यहाँ उपस्थित गण्यमान्य व्यक्ति
ଯିଏ ସାଙ୍ଗମାନଙ୍କ ସହିତ ଖାଇଲା ବେଳେ କ୍ୟାଣ୍ଟିନ୍ ବା ରେଷ୍ଟୁରାଣ୍ଟ ଯାଇ ଖାଇବା ପାଇଁ ପଇସା ଦେବା ଡରରେ ଭୟ କରୁଥିଲେ, ଯିଏ ପରିବାର ପ୍ରତିପୋଷଣ କରିବା ପାଇଁ ସଚିବାଳୟରେ ଏକ କିରାଣୀ ଚାକିରିରେ କର୍ମମୟ ଜୀବନ ଆରମ୍ଭ କରିଥିଲେ, ରାଜନୈତିକ ଜୀବନ ଯାହାଙ୍କର
As the Supreme Commander of the Armed Forces, the President of India, Srimati Draupadi Murmu, inspects her first guard of honor. And now alights at the saluting base here at the forecourt of Rashtrapati Bhavan to be greeted, to be wished and to intermingle with the dignitaries present here.
କାଉନସିଲରରୁ ଆରମ୍ଭ ହୋଇଥିଲା, ସେ ଆଜି ଦେଶର ରାଷ୍ଟ୍ରପତି ପଦବୀ ଅଳଙ୍କୃତ କରିଛନ୍ତି। ନିଜ ଅଭିଭାଷଣ ଅବସରରେ ଅନେକ ମର୍ମସ୍ପର୍ଶୀ ବାର୍ତ୍ତା ଦେଇଛନ୍ତି ଦ୍ରୌପଦୀ ମୁର୍ମୁ। କହିଛନ୍ତି ଯେ ଗରିବ ବି ସ୍ୱପ୍ନ ଦେଖିପାରେ ଆଉ ତା ସ୍ୱପ୍ନ ବି ସାକାର ହେଇପାରେ, ଆଉ ନିଜର ଉଦାହରଣ ଦେଇଛନ୍ତି। ଆଉ ତାଙ୍କଠାରୁ ଏନେଇ ବଳିଷ୍ଠ ଉଦାହରଣ ଆଉ କ'ଣ ଥାଇପାରେ, ଯାହାଙ୍କୁ କଲେଜ ପଢ଼ିବାର, ଫର୍ମ ଫିଲ୍ଅପ୍ କରିବାର ବାଟ ଜଣାନଥିଲା ବୋଲି ହାଇସ୍କୁଲ ପରେ ଯିଏ ଗୋଟିଏ ବର୍ଷ ପାଠ ପଢ଼ିପାରିନଥିଲେ। ଏବଂ ମହତ୍ତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଶର ମୋଟ ଜନସଂଖ୍ୟାର 10% ହେଉଛନ୍ତି ଆଦିବାସୀ। ଆଉ ଆଦିବାସୀ ସମ୍ପ୍ରଦାୟରୁ ବା ଆଦିବାସୀ ଜନଜାତିରୁ କେହି ଏପର୍ଯ୍ୟନ୍ତ ରାଷ୍ଟ୍ରପତି ପଦବୀ ଅଳଙ୍କୃତ କରିପାରିନାହାନ୍ତି।
Taking her leave, the President, after being wished by all here,
ଯଦିଓ ଆମେ ଏକାଧିକ ବ୍ୟକ୍ତିଙ୍କୁ, ରାମନାଥ କୋବିନ୍ଦ ଏବଂ ଏକାଧିକ ବ୍ୟକ୍ତିଙ୍କୁ, ଯେଉଁମାନେ ଦଳିତ ବା ଯେଉଁମାନେ ତଫସିଲଭୁକ୍ତ ଜାତି, ତ ସେଇଥିରୁ ଆସି ରାଷ୍ଟ୍ରପତି ପଦବୀ ପର୍ଯ୍ୟନ୍ତ ବ୍ୟକ୍ତି ଆସିପାରିଛନ୍ତି।
boards a vehicle.
କିନ୍ତୁ ତଫସିଲଭୁକ୍ତ ଉପଜାତିରୁ, ବିଶେଷ କରି ଆଦିବାସୀ କେହି ରାଷ୍ଟ୍ରପତି ଆଜି ପର୍ଯ୍ୟନ୍ତ ହୋଇପାରିନଥିଲେ। ଏକରେ ଆଦିବାସୀ, ଦ୍ୱିତୀୟରେ ଆଦିବାସୀ ମହିଳା ରାଷ୍ଟ୍ରପତି ହେବା ନିଶ୍ଚିତ ଭାବରେ ଭାରତ ପାଇଁ ଏକ ଗୌରବମୟ ମୁହୂର୍ତ୍ତ। ଇଏ ହେଉଛି ରାଷ୍ଟ୍ରପତିଙ୍କ ଗାଡ଼ି, ଯେଉଁ ଗାଡ଼ିରେ ସ୍ୱତନ୍ତ୍ର ଭାବରେ ନିର୍ମିତ ଇଏ
भारत को बदलते हुए देख रही है दुनिया। यहाँ से भारत की गौरव गाथा में एक और अध्याय जुड़ता है।
ବୁଲେଟ୍ ପ୍ରୁଫ୍ ଗାଡ଼ିରେ ବର୍ତ୍ତମାନ ସମୟରେ ଯାଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରତିଭା ପାଟିଲଙ୍କ ପରେ ଦ୍ୱିତୀୟ ମହିଳା ଭାବରେ ରାଷ୍ଟ୍ରପତି ପଦବୀ ଅଳଙ୍କୃତ କରିଛନ୍ତି।
Another smooth transition of power and position.
ଭାରତୀୟ ଗଣତନ୍ତ୍ରର ଯେଉଁ ଶକ୍ତି ରହିଛି, ସେ ଶକ୍ତି ହିଁ ତାଙ୍କୁ ଆଜି ଏ ପର୍ଯ୍ୟନ୍ତ ଆଣିପାରିଛି ବୋଲି ନିଜ ଅଭିଭାଷଣ ଅବସରରେ କହିଛନ୍ତି ଦ୍ରୌପଦୀ ମୁର୍ମୁ।
And as the mantle constitutional head as President of the country is donned by Srimati Draupadi.
ନୂଆ ଭାରତରେ ଗରିବ, ଦଳିତ ଏମାନେ କେହି ବି ଅବହେଳିତ ନୁହନ୍ତି।